ଏହା ଗୋଟିଏ ଅହଙ୍କାରୀ ମୟୂରର କଥା ଅଟେ, ଯେଉଁଠି ମୟୂର ନିତ୍ୟ ନିଜର ସୁନ୍ଦରତାକୁ ନେଇ ଗର୍ବ କରୁଥିଲା। ସେ ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କୁ ଉପହାସ କରୁଥିଲା। କିନ୍ତୁ ସମୟର ଆଘାତ ଗୋଟେ ଦିନ ସେ ମୟୂର ଉପରେ ମଧ୍ୟ ପଡ଼ିଲା। ଯେଉଁ ମୟୂର ସମଗ୍ର ଜଙ୍ଗଲରେ ନିଜ ସୁନ୍ଦରତାର କଥା କହି ବୁଲୁଥିଲା, ସେ ମୟୂର ଏବେ ନିଜ ସୁନ୍ଦରତାକୁ ନିଜେ ଦୋଷ କରିଲା। ଏକ ଜଙ୍ଗଲରେ ବହୁତ ପଶୁପକ୍ଷୀ ମିଶି ରହୁଥିଲେ। ସେମାନେ ଏକା ହୋଇ ନିଜ ନିଜ ଭିତରେ ସାହାଯ୍ୟ କରୁଥିଲେ ଏବଂ ସନ୍ଧ୍ୟାବେଳେ ସମସ୍ତେ ଏକାଠି ବସି ଦୁଃଖ ସୁଖ ବାଣ୍ଟୁଥିଲେ। ଏଇ ଜଙ୍ଗଲରେ ଗୋଟେ ମୟୂର ମଧ୍ୟ ରହୁଥିଲା। ସେ ବହୁତ ସୁନ୍ଦର ଥିଲା। ତାର ରଙ୍ଗ, ରୂପ ଓ ନୀଳ ସୁରାହୀ ଗଳା ସମସ୍ତଙ୍କର ମନ ମୋହିତ କରି ଦେଉଥିଲା। ଜଙ୍ଗଲରେ ସବୁ ଜୀବଜନ୍ତୁ ମୟୂରର ସୌନ୍ଦର୍ଯ୍ୟର ତାରିଫ କରୁଥିଲେ। ଧୀରେ ଧୀରେ ମୟୂର ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବାକୁ ଲାଗିଲା। ସେ ନିଜକୁ ଜଙ୍ଗଲର ସବୁଠାରୁ ସୁନ୍ଦର ପକ୍ଷୀ ବୋଲି କହୁଥିଲା ଓ ଅନ୍ୟ ଜୀବଜନ୍ତୁମାନଙ୍କୁ ମଜାକ କରୁଥିଲା। ଦିନେ ଜଙ୍ଗଲରେ ଏକ ସଭା ବସିଲା। ମୟୂର ମଧ୍ୟ ଏହି କାର୍ଯ୍ୟକ୍ରମରେ ଆସିଥିଲା। ସଭାରେ ମୟୂର ଗୋଟେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଲା। ଏହା ଦେଖି ସମସ୍ତେ ତାର ପ୍ରଶଂସା କରିବାକୁ ଲାଗିଲେ। ଏହି ସମୟରେ ମଞ୍ଚରେ କୋଇଲି ଗୀତ ଗାଇଲା। କୋଇଲିର ସ୍ୱର ଶୁଣି ସବୁ ପଶୁପକ୍ଷୀମାନେ ମୁଗ୍ଧ ହୋଇଗଲେ। ସେତେବେଳେ କୋଇଲିକୁ ମୟୂର କହିଲା, କୋଇଲି ଭଉଣୀ, ତୁମର ସ୍ୱର ବହୁତ ମିଠା, କିନ୍ତୁ ତୁମର ରଙ୍ଗ ଖୁବ୍ କଳା। ଯଦି ତୁମେ କେଉଁ ଗଛ ଡାଳରେ ବସିଥାଅ, ତାହେଲେ କେହି କହିପାରିବେ ନାହିଁ ଯେ ତୁମେ କୋଇଲି ନା କାଉ। ମୋତେ ଦେଖ, ମୁଁ ସମସ୍ତଙ୍କଠାରୁ କେତେ ସୁନ୍ଦର ଓ ଅଲଗା। ମୋର ସ୍ୱରରେ ମଧ୍ୟ ଗୋଟିଏ ଆକର୍ଷଣ ଅଛି। ମୟୂରର କଥା ଶୁଣି କୋଇଲି ଓ କାଉ ଦୁହେଁ ଦୁଃଖ କଲେ। ଏହା ଦେଖି ମାଙ୍କଡ଼ କହିଲା, ନିଜ ସୌନ୍ଦର୍ଯ୍ୟ ଉପରେ ଏତେ ଗର୍ବ କରିବା ଠିକ୍ ନୁହେଁ। ମାଙ୍କଡ଼ର କଥା ଶୁଣି ମୟୂର କହିଲା, ଦେଖ, ଏଇ କଥା କହୁଛି କିଏ, ଯାହାର ସୌନ୍ଦର୍ଯ୍ୟର ସ ମଧ୍ୟ ନାହିଁ। ସବୁଦିନ ଗଛରେ ଚଢ଼ି ଏ ଡାଳରୁ ସେ ଡାଳ ଡେଉଁଥାଏ। ତୁମେ ମୋତେ ଜ୍ଞାନ ଦିଅ ନାହିଁ। ମୟୂରର କଥା ଶୁଣି ମାଙ୍କଡ଼ ରାଗିଗଲା। ସେ ତାକୁ ଉତ୍ତର ଦେବାକୁ ଯାଉଥିବା ସମୟରେ ବର୍ଷା ଆରମ୍ଭ ହେଲା। ସବୁ ପଶୁପକ୍ଷୀମାନେ ବର୍ଷାରୁ ବଞ୍ଚିବା ପାଇଁ ଗଛର ଛାୟା ଖୋଜିବାକୁ ଲାଗିଲେ। କିନ୍ତୁ ମୟୂର ବର୍ଷାରେ ତାର ଡେଣା ମେଲାଇ ନାଚିବାକୁ ଲାଗିଲା ଓ କହିଲା, ବର୍ଷାରେ ମୋ ରଙ୍ଗ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ଦେଖ, ଏତେ ବର୍ଷାରେ ମଧ୍ୟ ମୁଁ କେତେ ସୁନ୍ଦର ଲାଗୁଛି। ଏହା ଦେଖି ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ଏ ମୟୂର କେବେ ବି ସୁଧୁରିବ ନାହିଁ, ସବୁବେଳେ ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିବ। ମୟୂର ବର୍ଷାରେ ନାଚୁଥିଲା। ସେତେବେଳେ ଜଣେ ଶିକାରୀ ତାକୁ ଦେଖିଲା। ମୟୂରକୁ ଦେଖି ସେ ମନେ ମନେ ଭାବିଲା, କେତେ ସୁନ୍ଦର ତାର ପର ହେଇଛି। ଆଜି ତାକୁ ଶିକାର କରିବି ଓ ତାର ସୁନ୍ଦର ପର ଦେଖି ମୋର ସ୍ତ୍ରୀ ବହୁତ ଖୁସି ହେବ। ଏହା ଭାବି ଶିକାରୀ ମୟୂରକୁ ଲକ୍ଷ୍ୟଭେଦ କଲା। କିନ୍ତୁ ମାଙ୍କଡ଼ଟି ଶିକାରୀକୁ ଆଗରୁ ଦେଖୁଥିଲା। ସେ ମୟୂର ଉପରକୁ ଯେତେବେଳେ ବନ୍ଧୁକ ଚଲାଇବା ଚେଷ୍ଟା କଲା, ମାଙ୍କଡ଼ଟି ତା ଉପରେ ଆକ୍ରମଣ କରିଲା ଓ ଶିକାରୀର ଲକ୍ଷ୍ୟଭେଦ ଚୁକିଗଲା। ଶିକାରୀକୁ ଦେଖି ଅନେକ କାଉ ଆସିଗଲେ ଏବଂ କାଁ କାଁ କରିବାକୁ ଲାଗିଲେ। କାଁ କାଁ ଶବ୍ଦରେ ଶିକାରୀ ବହୁତ ଚିଡ଼ିଯାଇ ସେଠାରୁ ଚାଲିଗଲା। କିଛି ସମୟ ପରେ ମୟୂର ସେଠାକୁ ଆସି ମାଙ୍କଡ଼କୁ ଧନ୍ୟବାଦ ଦେଲା। ମୋର ଜୀବନ ବଞ୍ଚେଇବା ପାଇଁ ଧନ୍ୟବାଦ। ଯଦି ଆଜି ତମେ ନଥାନ୍ତ, ମୋର ଜୀବନ ଚାଲିଯାଇଥାନ୍ତା। ମୟୂର ସବୁ ଜୀବଜନ୍ତୁଙ୍କୁ କ୍ଷମା ମାଗିଲା। କହିଲା, ଆଜି ମୋର ସୁନ୍ଦରତା ହିଁ ମୋର ଜୀବନର ଶତ୍ରୁ ହେଇଯାଇଛି। ଆଜି ମୁଁ ବୁଝିପାରିଲି ଯେ ଦେହର ସୁନ୍ଦରତା ସବୁକିଛି ନୁହେଁ, ଆପଣମାନେ ମନରୁ ସୁନ୍ଦର। ଏବେଠାରୁ ମୁଁ କାହାକୁ ମଧ୍ୟ ଏପରି କଷ୍ଟ ଦେବି ନାହିଁ। କେବେ ବି ନିଜର ସୁନ୍ଦରତା ଉପରେ ଗର୍ବ କରିବା ଉଚିତ ନୁହେଁ।